ଚିନି।
ଏଇଟା 700।
ଚିଲି ଆଉ ନାନ୍।
ହାଇ ଫ୍ରେଣ୍ଡ, ରାଧେ ରାଧେ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ତ ହେଇଯାଉଛି ସଣ୍ଡେ। ଚାଲୁନ୍, ଆଜି ଗୋଟେ ଫିର୍ ନୂଆ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କର୍ମା। ତ କାଁ କରୁଛୁଁ କାଣା ସବୁ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କର୍ମି। ତ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଭିଡ଼ିଓ ଯଦି ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେଉଥିବେ। ଆଉ ଆଜି ଜଲ୍ଦି ଜଲ୍ଦି ମୁଇଁ କାମ ଟିକେ ସାରୁଛେଁ, ବେଲେ ମୋର୍ ମା ବାପା ଆସିବେ ଇହାଦେ ନାଇଁ, ସନ୍ଧ୍ୟାନେ ଆସିବେ। ସାବିତ୍ରୀର ଶାଢ଼ୀ ଘିନ୍ମି ଆଜି। ଆଉ ମୋର୍ ନାନୀ ମାଙ୍କର ଲାଗି ବି ମା ଘିନିଦେବା, ମୋର୍ ଲାଗି ବି ଘିନ୍ମି। ତ କେନ୍ତାଟା ଆନ୍ମି କାଣା ଆପଣମାନଙ୍କୁ ସବୁ ଦେଖାମି ଆଜି। ଏଟା ତ ସନ୍ଧ୍ୟାରେ ଯାଇ ଆସିବେ, ଇହାଦେ ବାକି ନାଇଁ। ତ ଚାଲୁନ୍, ଆଜି ଭିଡ଼ିଓରେ ଆପଣମାନେ ଲାଷ୍ଟ ତକ୍ ଦେଖୁଥୁନ୍, ଯୋଡ଼ି ହେଇଥାଉନ୍। ତ ପୂଜା କରି ସାରୁନ୍ ସାର୍ ଯେଦିନେ ବି ମୁଇଁ ବ୍ଲଗ୍ ଲାଗି ଭିଡ଼ିଓ ବନଉଥିସି, ଆପଣମାନଙ୍କୁ ପୂଜା କରି ସାରିଲେ ଦର୍ଶନ କରାସି। ତ ସେଥିର୍ଲାଗି ମୁଇଁ ତ ଏଇଟା ସବୁ ସରିଯାଇଛି ପୂଜା ମୋର୍। ଆଉ ପୂଜା ସରୁନ୍ ସାର୍ ଏକା ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେସି। ତ ଇହାଦେ ଏଇଟା ମୁଇଁ ପ୍ରସାଦ ଆନୁଥିଲି, ଭୋଗ ଯେନ୍ଟା ଲଗେଇଥିଲେ, ଆଜି ପୁରା ଇଟା ଲଗେଇ ଦେଇଥିଲେ ସାଧା।
ତ ପ୍ରସାଦ ବି ଟିକେ ଖାଇଦଉଁ। ଆଜି ଆଉ କିଛି ନି ଦେଇନ, ଏଇଟା ଟିକେ ଭୋଗରେ ଲଗେଇ ଦେଇଥିଲି।
ତ ଜଲଖିଆ ପତର ଆଜି ନିକେ ସିଙ୍ଗଡ଼ା ଆଉ ଏଇଟା ଦେଖୁନ୍ ଆଲୁଚପ୍ ଦୁଇ ତିନିଟା ଥିଲା, ତ ବାଢ଼ୁଥିଲି ଏଇଟା ଖାଇବାର୍ ଲାଗି। ତ ଇ ଦିନେ ଏଇଟା ଆଜ୍ଞା ବି ଆସିଥିଲେ ଦିନେକର୍ ଲାଗିନ, ବାକି ବେଶୀ ତ ଛୁଟି ନାଇଁ, ତାଙ୍କର୍ କାମର ଲାଗି ନିକେ ହେଥିର୍ ଦିନେକର୍ ଲାଗିନ ଆସିଥିଲେ। ତ ସେ ବୋଇଲେ ଜଲଖିଆ ପତର ନି ବନ, ମୁଇଁ ଆଜି ସିଙ୍ଗଡ଼ା ଆନୁଛେଁ, ଖାଏମା ବୋଇଲେ। ଆଉ ଏଇଟା ମୁଇଁ ବାଢ଼ିଦେଲି ଇହାଦେ ଖାଇବାର୍ ଲାଗି ଆମର୍ ସକାଲୁ ଯେନ୍ତାକି ଲାଲ୍ ଚା ଆଉ ଏଇଟା ଚନା ତରକାରୀ, ସିଙ୍ଗଡ଼ା, ଆଲୁଚପ୍ ସବୁ ବାହାର କରିଛେଁ, ବସିକରି ଏଇଟା ଆମେ ଖାଉଥିଲୁ। ଆଉ ବାବୁ ତ ଭୁଜା ନାଇଁ ବୋଇଲା, ତାହାକେ ଖାଲି ମୁଇଁ ସମୋସା ଦେଲି। ତାର୍ ବି ସମୋସା ପୁରା ଫେଭରାଇଟ୍ ଏ, ତାହାକେ ବି ବହୁତ ଭଲ୍ ଲାଗ୍ସି, ଚନା ଝୋଲ୍ ସାଙ୍ଗେ ଖାଏସି।
କେନୁ ଆଜି ପାଇଗଲୁ ପେପ୍ସିରେ?
ପେପ୍ସି ଖାଇମି ବୋଲି ବାବୁ ନିକେ କେନ୍ତା ହେଇଯାଉଥିଲା। ମୁଇଁ ଆଇସ୍କ୍ରିମ୍ ଘିନୁଥିଲି ଯେନ୍କେ ଗଲେ ବେଲେ ପେପ୍ସି ତ ନାଇଁ ବି ମିଲୁଥି। ଆଜି ଇଟା ଦେଖିଥିଲା କେନେ, ବୁଲି ଯାଇଥିଲା ମାର୍କେଟ ଆଡ଼େ, ତ ଦେଖୁନ୍ ସାର୍ ଆନିଛି। ପେପ୍ସି ନିକେ ଛୋଟ୍ ବେଲେ ଆମେ ବହୁତଟେ ଘିନି ଘିନି ଖାଉଥିଲୁ। ଆଉ ଏଇଟା ମୋର୍ ଲାଗି ଏଇଟା ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆଉ ତାର୍ ଲାଗି ଏଇଟା ପେପ୍ସି ଆନିକି ଆସିଛି।
ଏଇଟା ନିକେ କ୍ଷୀର ରଖିଲି, ଏଇଟା ଫୁଟେଇ ତ ସାରିଲିନ। ଆଉ ଇଆଡ଼େ ଦେଖୁନ୍ ପନିର ବି ରଖିଛେଁ। ପନିର ଇହାଦେ ଇଟା କାଟ୍ମି ଆଉ ବାବୁର୍ ଲାଗି ଇଟା ବନାମି। ସବୁ ନି କରେ, ତାର୍ ଲାଗି ଟିକେ ନ କରିଦେମି, ରଖିଦେଇଥିମି ଏଇଟା।
ତ ରାନ୍ଧବାର୍ ଆଗରୁ ମୋର ଆଇସ୍କ୍ରିମ୍ ପହିଲା ମୁଇଁ ଖାଇ ଦଉଛେଁ। ଆଉ ପୁରା ଆମ୍ ଖାଇଲା ବେଲେ ଲାଗୁଛେ, ମ୍ୟାଙ୍ଗୋ ଆଇସ୍କ୍ରିମ୍ ବହୁତ ଭଲ୍ ଲାଗ୍ସି। ଆଉ ଆଜ୍ଞା ଯେବେ ଆଏସନ୍ ନିକେ ତାଙ୍କର୍ ଇଚ୍ଛାରେ ଟିକେ ମୁଇଁ ରାନ୍ଧବାର୍କେ ଚାହେଁସି, ବାକି ସେ ବେଲେ ଲାଉ ରାନ୍ଧ ଆଜି। ନାଇଁ, ପହେଲା ତ ବୋଲୁଥିଲି ପୁଇ ଶାଗ୍ ରାନ୍ଧବାର୍କେ, ଆଉ ମାର୍କେଟ୍ ଆଡ଼େ ହେଟା ଯାଇଥିଲେ ବି ବାକି ନାଇଁ ମିଲ୍ଲା। ଆଉ ମୋର୍ ହାତର୍ ପୁଇ ଶାଗ୍ ତାଙ୍କୁ ଖାଇବାର୍ ବହୁତ ଇଚ୍ଛା ଥିସି, ତ ନି ମିଲ୍ଲା। ତ ହେଟା ଲାଉ ରାନ୍ଧ ତାହେଲେ ବୋଇଲେ ଲାଉ ଆଉ ସେ ଚଣା ପକେଇକରି ହେଟା ରାନ୍ଧି ଦେଇଛେଁ। ଆଉ ହେଟା ଦେଖୁନ୍ ଆମ୍ବ କାଟିଛେଁ ଆଉ ତରଭୁଜଟା ଖାଇବାର୍କେ ଦୁଇଟା କାଟିଥିଲି। ତ ଫ୍ରିଜରେ ରଖିଦେଇଥିଲି ଏଇଟା ଆଉ ବାହାର କଲି। ବାବୁ ଏଇଟା କହେଲା ଇହାଦେ, ତାହାକେ ଗଧେଇ ଦେଲି ଯେନ୍ତା ନିକେ ତରଭୁଜ କାଟିଦିଅ ବୋଇଲା। ତ ଏଇଟା ପହେଲା ତରଭୁଜ ଖାଇବା। ଆଉ ଭଏସ୍ ଓଭର୍ ଦେଲା ବେଲେ ବାବୁ ଏଇଟା ଫୋନ୍ ଦେଖୁଛି ବେଲେ ନିକେ ଆବାଜ ଟିକେ ଟିକେ ପଲେଇ ଆଉଛେ। ମୋର୍ ଭିଡ଼ିଓ ମାନେ ନିକେ ଏଇଟା ହେଇଗଲାନ 2-3 ଦିନ ବ୍ଲଗ୍ କିଛି ନି ଆସୁଥେ, କାମ୍ ଧାମ୍ ଏନ୍ତା ପଡ଼ିଯାଉଛେ ଯେ ଭିଡ଼ିଓ କିଛି ଦେଇ ନି ହେବାର୍। ତ ଯେନ୍ତା କି କହିଥିଲି ମୁଇଁ ମା ବାପା ଆଜି ଆସିବେ ବୋଲି, ସାବିତ୍ରୀର ଶାଢ଼ୀ ମାନେ ସାମାନ ପତର ଆନିଦେବେ ବୋଲି, ଆଉ ମାର୍କେଟିଂ ପତର କରି ସାରିଲେ ଆଉ ଏଇଟା ଘରକେ ଆସିଛନ୍। ଆଉ ମୋର୍ ଲାଗି ସାମାନ ପତର ଗୁଡ଼ା ତ ମୋର୍ ନାନୀ ଘରକେ ବି ଇହାଦେ ଯିବି, ବନ୍ଦପଡ଼ା ମଝିଆ ନାନୀ ଘର୍। ତ ଶାଢ଼ୀ ମାନେ କେନ୍ କେନ୍ଟା ଆନିଛେ ଚାଲୁନ୍ ଦେଖଉଛେଁ। ମୋର୍ ଲାଗି ନି ଆନି, ମୋର୍ ଦୁହି ନାନୀ ଲାଗି ଆନିଛେ, ସେମାନେ ଯେନ୍ତା କହିଥିଲେ, ଯେନ୍ତା ବତେଇଥିଲେ ସେ ଟାଇପ୍ର। ଆଉ ମୋର୍ ଲାଗି ଯେ ମତେ ପଇସା ଦେଇ ଦଉଛେ ବେଲେ ମୁଇଁ ସନ୍ଧ୍ୟାରେ ଏଇଟା ଘିନି ଗଲି। ମୁଇଁ ତ ହିନ ଅଛେ ବେଲେ ମୋର୍ ହିସାବେ ମୁଇଁ ଘିନ୍ମି ନ, ସେଥିର୍ଲାଗି ମତେ ପଇସା ଦେଇଦେଲା। ଆଉ ଦୁଇ ନାନୀ ଲାଗି ଏଇଟା, ଜଣେ ମଝିଆ ନାନୀ ଲାଗି ଏଇଟା ଦେଖୁନ୍, କରିସ୍ମାର କଟନ୍ ଏ, ଏଥିରେ ବ୍ଲାଉଜ୍ ପିସ୍ ବି ଅଛି, ଭଲ୍ ଲାଗୁଛି। ଇ କଲର୍ ଏକା ସେ କହିଥିଲା। ଆଉ ବଡ଼ ନାନୀ ଯେ ଫେନ୍ସି କଟନ୍ କହିଥିଲା, ତ ତାର୍ ଲାଗି ସେ ଟାଇପ୍ର। ତ କେନ୍ତା କେନ୍ତା ଦିଶୁଛେ ଆପଣମାନେ କହିବେ ସାବିତ୍ରୀର ଶାଢ଼ୀ ମାନେ ଏଇଟା ସବୁ। ଆଉ ମୋର୍ ଲାଗି ଯେନ୍ଟା ଆନମି ସନ୍ଧ୍ୟାରେ ସେଟା ବି ପଛେ ଦେଖାମି ଆନି ସାରିଲା ପରେ। ଆଜି ମାର୍କେଟକେ ଯିମି, କେନ୍ କେନ୍ ଦୁକାନ ଯାଉଛେଁ କାଣା ଆପଣମାନଙ୍କୁ ସବୁ ଦେଖାମି। ଆଉ ଇ ଶାଢ଼ୀ ମାନେ କେନ୍ତା ଲାଗୁଛେ ଯେ କହିବି। ଆଉ ବଡ଼ ନାନୀ ତ ବ୍ରତ ନି କରି ବେଲେ ଇ ସାବିତ୍ରୀ ପୂଜା ତାଙ୍କର୍ ଘରେ ନି ଯାଏ। ବାକି ଆମର୍ ଲାଗି ଯେହେତୁ ଦୁଇ ଜଣଙ୍କର୍ ଲାଗି ଘିନ୍ସି ବେଲେ ତିନି ଜଣଙ୍କର୍ ଲାଗି ହେଟା ମା ଥରେକେ ଦେସି। ଆଉ ଭଲ୍ ଲାଗୁଛି, ଏଇଟା ଲାଇଟ୍ ପିଙ୍କ କଲର୍ର ଏ। ଆଉ ଏଥିରେ ବି ବ୍ଲାଉଜ୍ ପିସ୍ ଭିତରେ ଅଛି। ବାକି ସବୁଆଡ଼େ ମୁଇଁ ନି ଦେଖିନ, ଉପରୁ ଉପରୁ ଖାଲି ଟିକେ ଦେଖିଲି। ଏଇଟା ବ୍ଲାଉଜ୍ ପିସ୍ ଅଛି ଦେଖୁନ୍, ଏ ଯେନ୍ ଏନ୍ତା ବୁଟି ଗୁଟେ ଗୁଟେ ଅଛି। ତ ଇଟା ଏକା ଶାଢ଼ୀ ମାନେ ନ ସବୁ ଦେଖାଲି। ଆଉ ଖାଇବାର୍ ସାମାନ ମାନେ ଏଇଟା ଆନି ଦେଇଥିଲା, ତ ହେଟା ସବୁ ରଖା ରଖି କଲି। ବେଶୀ ଟାଇମ୍ ମା ନି ବି ରହି, ଏକଦମ୍ କମ୍ ଟାଇମ୍ ଲାଗି ନ ଆସିଥିଲା, କାଁ ହେଲେ କି ବନ୍ଦପଡ଼ା ଫିର୍ ଯିବି, ଇନେ ମାର୍କେଟିଂ ପତର କଲି। ଏଇଟା 4, 4:30 ଆଡ଼େ ଘରକେ ଇହାଦେ ଆସିଥିଲି। ଏଇଟା ଦେଖୁନ୍, ଆମ୍ବ ଦେଖୁନ୍ କେଡ଼େଟା ଗୋଟେ, କେଡ଼େ ସାଇଜ୍ର। ବାକି ଆମର୍ ଗଛଟା ନି ସେଇଟା, ଆମର୍ ତ ଗଛ ବି ଅଛି, ବାକି ଗଛର ନି ସେଇଟା ଘିନି ଆନି ଦେଇଥିଲି ବାବୁ ଲାଗି। ଆଉ ଏଇଟା ପଇଡ଼ ଆଉ ବେଲ୍ ଚିନିକେ ଆମର୍ ଖେତେ ହେସି ବେଲେ ଖେତରଟା ଆମର୍ କାକା ଘରେ ବି ଅଛି, ତ ସେନଟା ମିଶେଇକରି ଆନି ଦେଇଥିଲି। ଆଉ ଏଇଟା ମା ନିଜେ ବନେଇ ଦେଇଥିଲା ମୁଗ୍ର ଦୁଧରା। ତ ମୁଗ୍ ଦୁଧରା ହେଟା ମତେ ନିକେ ବହୁତ ବଢ଼ିଆ ଲାଗ୍ସି।
ବେଲ୍ ଗେଙ୍ଗୁ ଆଉ ବଡ଼ଟା, ଇ ବଡ଼ ବଡ଼ଟା କାକା ଘରଟା, ଇ ତିନିଟା ହେଇଥିବା କାକା ଘରଟା, ଆଉ ଛୋଟଟା ତ ପାଞ୍ଚଟା ଅଛି।
ମୁଇଁ ଟମାଟୋ ଆଚାର ବନେଇଥିଲି। ଆଉ ଇ ଡବାରେ ନିକେ ଏତେ ହେଇଛେ ଦେଖୁନ୍, ପୁରା ଫୁଲ୍ ନାଇଁ, ଅଧା ନ ହେଇଛେ। ବେଲେ ମଝିଆ ନାନୀ ଘରକେ ମା ଯିବା ବେଲେ ତାର୍ ଲାଗି ଇ ଛୋଟ ଡବାରେ ଟିକେ ବାଗିର୍ ଭରି ଦେଇଛେଁ, ଟେଷ୍ଟ କରବି, ଖାଇ ଦେଖିବି କେନ୍ତା ବନେଇଛେଁ ବୋଲି। ମତେ ତ ବହୁତ ବଢ଼ିଆ ଲାଗୁଛେ ରୁଟି ରୁଟାରେ ଖାଇବାର୍ ଲାଗି ଟମାଟୋ ଆଚାର ମତେ ଭଲ୍ ଲାଗ୍ସି। ଟମାଟୋ ନିକେ ବହୁତଟେ ଥିଲା ବେଲେ ମୁଇଁ କାଁ କର୍ମି ବେଲି ନା ହେଇଗଲାନ ବହୁତ ଦିନ, ଆଉ ସେ ଟମାଟୋ କିଟା ଆଚାର ବନେଇ ଦେଇଥିଲି। ଆଉ ତାର୍ ରେସିପି ଆନି ଦେଇନ, ସେଦିନେ କିଛି ଭିଡ଼ିଓ ମୁଇଁ ନାଇଁ ବନଉଥି। ଆଉ ମା ଏଇଟା କେନ୍ଦୁ ବି ଆନି ଦେଇଥିଲା, ଆମର୍ ଖେତର୍ କେନ୍ଦୁ ଏଇଟା।
କେନ୍ଦୁ ଏଇଟା ଖାଇ ଜାନବାନି ରେ, ଭଲସେ ଖାଏସନ୍।
ହେଲେ ବାବୁ ଏଇଟା ବସିକରି ଖାଉଥିଲା ଇହାଦେ।
ମତେ ଟିକେ ଦେ। ସେଥର ବି ଦେଇଥିଲି ଯେ ତତେ।
ଏଇଟା କେନ୍ଦୁ ବି କେତେଟା ହାନି ଦେଇଥିଲେ ବେଲେ ବାବୁ ନିକେ ବସିକରି ଏଇଟା ଖାଇ ଦଉଥିଲା। ଆଉ ମତେ ଗୁଟେ ଦେ ବେଲି ଯେ ନାଇଁ ବୋଲୁଥିଲା। ସେଥର ବି ଆନି ଦେଇଥିଲେ ବେଲେ ନି ନାଇଁ ଦେଇ, ସେଟା ବି ନିଜେ ଏକଲା ଖାଇଥିଲା।
ଇଟା ନିକେ ମସଲା ଦେଖୁନ୍, ମୋର୍ ମା ଏଇଟା ବନେଇଛେ, ଘରେ ବନାଲା ମସଲା। ଏଇଟା ଘରେ ବନାଲା ମସଲା ନିକେ ନିଜେ ପିସଲାଟା। ଏଥିରେ କାଣା କାଣା ସବୁ ଦେଇଛେ ମୁଇଁ ତ ଠିକ୍ ସେ ଟିକେ ନି ଜାନବାର୍। ଜିରା, ଧନିଆ, ତେଜପତର, ତାପରେ ଆଉ କାଣା କାଣା ସବୁ ପକେଇଛି, ଡାଲଚିନି ବୋଧେ, ଠିକ୍ ସେ ଟିକେ ନି ଜାନବାର୍। ଆଉ ଘରେ ବନାଲା ମସଲା ନିକେ ଆକ୍ଚୁଆଲି ମତେ ବହୁତ ଇଚ୍ଛା ଥିଲା, ବହୁତ ଦରକାର ଥିଲା। ମତେ ଘିନୁଆ ପ୍ୟାକେଟଟା କିନି ଦେଶୀ ସିନା ଭଲ୍ ନାଇଁ ଲାଗେ, ତ ଭଲ୍ ହେଇଛେ ଏଇଟା ଦେଖଉଛେଁ ର ଖୁଲିକରି। ତ ଦେଖୁନ୍, ଏଇଟା ଘରେ ତିଆରି ଜିନିଷ୍ ଏକା କିନି ସେ ତରକାରୀ ପତର୍ ନେ ଲଗାବ, ଭଲ୍ ଲାଗ୍ସି। ମତେ ଘିନୁଆ ପ୍ୟାକେଟଟା ଲଗାସି ସିନା, ମିର୍ଚା ମୁର୍ଚି ଗୁଣ୍ଡ ସେଥିରେ ବହୁତଟେ ପଡ଼ିଥିସି, ଗୁଟମରିଚ ଇଟା ମାନେ ପକେଇ ଦେଇଥିସନ୍ ନି, ଭଲ୍ ଲାଗେ। ଆଉ ଇ ବେଲ୍ ଇଟା ହଉଛି ଖେତରଟା ଆମର୍, ଏଇଟା କାକା ଘରଟା ପରି ବଡ଼ ବେଲ୍ ଯେନ୍। ଆଉ ମୋର୍ ନାନୀ ଘରକେ ଇହାଦେ ଗଲେ ବନ୍ଦପଡ଼ା ବେଲେ ସେନ୍କି ଏଇଟା ସେ ସାବିତ୍ରୀର ଶାଢ଼ୀ ମାନେ ସବୁ ନେଇ ଦେଇଛନ୍। ଆଉ ବଡ଼ ନାନୀ ଲାଗି ବି ଆଉ ମୋର୍ ଶାଢ଼ୀର ପଇସା ଦେଇ ଦେଇଛେ, ଏଇଟା ମୁଇଁ ଘିନି ଯିମି ଆଜିକା। ମୁଁ ଯାର୍ ହିସାବରଟା ସେ ଯିଏ ଯେନ୍ତାଟା କହିଥିଲୁ ତାର୍ମାନେ ସେନ୍ତାଟା ମାନେ ବନାନି ଫେନ୍ସି କଟନ୍ କହିଥିଲା ଏଟା ମୋର୍ ପୁରା ଘରର୍ ଚାଉଲ୍। ଚାଉଲ୍ ତ ଦରକାର ନି, ବାକି ଏଇଟା ଡବାରେ ଏଇଟା ଆନି ଦେଇଛି ଡବେ, ଖାଇ ଦେଖିବ ଘରର୍ଟା ବୋଲି। ବଢ଼ିଆ ହେସି ଏନ୍ତା ପଖାଲ୍ ରାନ୍ଧବ କି ନି, ବଢ଼ିଆ ହେସି। ପଖାଲ୍ ରାନ୍ଧବ, ଶୁଖା ପୁରା କରବ, ଆମର୍ ଦେଶୀ ଜିନିଷ୍ ମାନେ ସବୁ ବଢ଼ିଆ। ତ ଏଇଟା ମୁଗର ନେବୁ ବାବୁ? ନେ।
ମା ଆସ୍ଲା ବେଲେ ଆମେ ଶୁଇଥିଲୁ ଇହାଦେ।
ଖାଅ ଗୋଟେ ଗୋଟେ। କେନ୍ତା ବନିଛି?
ଲାଗୁଛି।
ମସ୍ତ ଲାଗୁଛି। ଚାଲ ଖାଇମା ଗୋଟେ ଗୋଟେ। ଚାଲ ଖାଇମା। ପଇଡ଼ ପଛେ ପିଇବୁ। ଇହାଦେ ଏଇଟା କେନ୍ଦୁ ଖାଇଦେଇଛେ, ଯେତେ କେନ୍ଦୁ ଆନି ଦେଇଥିଲି ସବୁ ତ ଖାଇଦେଇଛେ।
ଆଉ କିଛି ନାଇଁ ନ କେନ୍ଦୁ।
ଆଉ ଏଇଟା ଥିଲା ଦେଖୁନ୍ ସନ୍ଧ୍ୟାର ଭିଡ଼ିଓ। ସିଧା ମୁଇଁ ମାର୍କେଟ ଆଡ଼େ ବାହାରିଥିଲି, ଯେନ୍ତାକି ମୋର୍ ଶାଢ଼ୀ ଆଜି ଆନିଯିମି ସାବିତ୍ରୀର। ଆଉ ବୁଲି ବୁଲା କରି ବି ଆସ୍ମୁ, କେନ୍ କେନ୍ ଆଡ଼େ ଯାଉଛୁଁ କାଣା ଚାଲୁନ୍ ଦେଖାମି। ଆଉ ଶାଢ଼ୀ ବି ଆନ୍ମି, କେନ୍ କେନ୍ ଦୁକାନ ଯିମୁ ସବୁ। ତ ଏଇଟା ବାହାରଲୁନ ସିଧା ନିଏ, ମୁଇଁ ପହେଲା ଗଲି ରୂପ ଗେଲିସି ଯେ ଆସ୍ଲୁନ ଦୁକାନକେ। ଚାଲୁନ୍ ଦେଖମା ଭିତରେ କେନ୍ତା କେନ୍ତା ଶାଢ଼ୀ ମାନେ ସବୁ ଅଛି, ଦେଖଉଛେ।
କେତେ କାଣା ପ୍ରାଇସ୍ ଆଉଛି?
କମ୍ ରହୁଛି ସବୁ, ବେଶୀ ବେଶୀ ଡିସକାଉଣ୍ଟ।
ଡିସକାଉଣ୍ଟ କେତେ ପରସେଣ୍ଟ ଅଛି?
60ରୁ 10% କଟିଯିବ।
ଓହୋ। ହେ ଟାଇପ୍ର ଟିକେ ଦେଖମା ତ, ହେ ସ୍କାଏର ଯେନ୍ ଅଛି କେଁ?
କେନ୍ ସ୍କାଏ?
ଇ ଯେନ୍ ଖଇରିଆ ସ୍କାଏ ଯେନ୍, ହେ ହାତୀର ଯେନ୍।
ତ ଏନେ ଦେଖୁଥିଲି ମୁଇଁ କେତେ କଣ ଯେନ୍ ଯେନ୍ଟା ଭଲ୍ ଲାଗଲା ଟିକେ ପଚରଉଥିଲି। ବାକି ମତେ ଯେନ୍ତା ଟାଇପ୍ରଟା ଦରକାର ଥିଲା, ସେ ଭେରାଇଟିର ଏନେ ବେଶୀ କିଛି ମୁଇଁ ନାଇଁ ଦେଖି, ବେଶୀ କିଛି ନି ଦେଖିପାରିଲି। ତ ସିଧା ପଲେଇ ଆସିଲି ମୁଇଁ ଅପ୍ସରା ଜୋନ୍କେ। ଆଉ ଏଇଟା ସାମ୍ନାରେ ଯେନ୍ ଲଗା ହେଇଥିସି ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ପାଟ ମାନେ। ତ ଇହାଦେ ତ ନେବାର୍ ନି ନ ହେଡ଼କି ଶାଢ଼ୀ ମତେ, ଜଷ୍ଟ ଖାଲି ଦେଖୁଥିଲି, ଏଇଟା ଭିଡ଼ିଓ ଟିକେ କରିଦେଇଥିଲି ଆପଣମାନେ ଦେଖିବେ ବୋଲି। ସମ୍ବଲପୁରୀ ଶାଢ଼ୀ ଯେନେ ଥିସି ଆଖି ତ ସେନ୍କି ପହେଲା ଯାଏସି। ତ ବଢ଼ିଆ ବଢ଼ିଆ ଲାଗୁଥିଲା ଡିଜାଇନ୍ ମାନେ ସବୁ। ଆଉ ଏବେ ଅପ୍ସରା ଜୋନ୍ରେ ବି ସମ୍ବଲପୁରୀ ଶାଢ଼ୀ ପାଟ ସବୁ ମିଲି ଯାଉଛି। ଆଉ ଇଆଡ଼େ ଦେଖୁନ୍, ମୁଇଁ ଶାଢ଼ୀ ମାନେ ଯେନ୍ଟା ଦେଖୁଥିଲି, ମତେ ଯେନ୍ ଟାଇପ୍ର ଦରକାର ଥିଲା, ଆଉ ଇଥିରୁ ଏକା ଇ ଭିତରୁ ଏକା ଯେନ୍ଟା ଗୋଟେ ଭଲ୍ ଲାଗଲା ଆନିଛେଁ। ଆଉ ଭଲ୍ ଲାଗଲା ଇନର୍ କଲେକ୍ସନ୍ ମାନେ। ଅପ୍ସରା ଜୋନ୍ରେ ତ ବହୁତ ଶାଢ଼ୀ ଥିସି। ଆଉ ଯେନ୍ତାଟା ମତେ ଦରକାର ଥିଲା ମିଲିଗଲା ଇନେ ସେ ଟାଇପ୍ର ମତେ। ଶାଢ଼ୀ ଘରକେ ଗଲା ପରେ ଆପଣମାନଙ୍କୁ ଦେଖାମି କେନ୍ତା ଟାଇପ୍ର ମୁଇଁ ଆନିଛେଁ। ଆଉ ସିଧା ଇନୁ ପଲେଇ ଆସିଲି ଦେଖୁନ୍ ମୁଇଁ V2 ମଲ୍କି, ଯେନ୍ଟାକି ଏବେ ନୂଆ ଖୋଲିଛି ଆମର୍ ବଲାଙ୍ଗୀର ଶାନ୍ତିପଡ଼ାନେ। ଆଉ ହେତାର୍ ଭିଡ଼ିଓ ଗୁଟେ ପୁରା ମୁଇଁ ଅଲଗା ଦେମି। ମଲ୍ ଭିତରେ ଯେନ୍ ସବୁ ଭିଡ଼ିଓ କରିଛେଁ, ଇନେ ତ ସବୁ ଦେଖେଇ ନି ପାରେ, ବାକି ବାଟୁ ବାଟୁ ଯେନ୍ଟା କରିଦେଇଥିଲି ଦେଖୁନ୍ ଟିକେ ଟିକେ ଦେଇ ଦେଇଛେଁ। ଆଉ ବହୁତ ସାରା କପଡ଼ା ଲତା ଅଛି, ବହୁତ ଭେରାଇଟି ମିଲିଯିବା ବହୁତ କମ୍ ପ୍ରାଇସ୍ରେ। ଆପଣମାନେ ଆସିଲେ ନ କି ନାଇଁ ଇନକେ, ଆଉ ନି ଆସବାର୍ ଥରେ ବେଲେ ଆସିବେ, ଶାନ୍ତିପଡ଼ାନେ ଏଇଟା ଖୋଲିଛି। ତ ଏଇନେ ଏଇଟା ଟିକେ ବୁଲାବୁଲି କରୁଥିଲୁ, ଦେଖୁଥିଲୁ ସବୁ। ଆଉ ହେଟା ଭିତରକେ ଗଲି, ସବୁଆଡ଼େ ଦେଖିକରି ବାହାରିକରି ଏଇଟା ପଲେଇ ଆସୁଛୁନ। ମୋର୍ ମା ବାପା ଯେନ୍ ବନ୍ଦପଡ଼ା ଯାଇଥିଲେ ନିକେ, ଫିରଲା ବେଲେ ଏଇଟା ମତେ ଫିର୍ ଫୋନ୍ କଲି କେନେ ଅଛ ବୋଲି। ଆଉ ଏଇନେ ଭିଟୁରେ ଅଛୁ ବୋଇଲୁ ଯେନ୍ତା ତଲକେ ଆସିଥିଲି। ଆଉ ବାବୁ ଦେଖୁନ୍ ଗାଡ଼ିରେ ଯାଇକରି ବସିଥିସି ମା ସାଙ୍ଗେ ଭିତରେ ଟିକେ। ଆଉ ଖାଇବାରଟା ମାନେ ହେଟା ଫେର୍ ଆନି ଦେଇଥିଲି, ତ ଆଙ୍କୁ ଫୋନ୍ କରିଥିଲି ଆସ ନେବ ବୋଲି। ଆଉ ଏଇଟା ଦେଖୁନ୍, ଆମେ ବାଏ ବାଏ କରିଦେଲୁ, ହେଟା ଗଲି। ଆଉ ମୋର୍ ଲାଗି ଚୁଡ଼ି ଲାଖ ସବୁ ଆନି ଦେଇଥିଲା ମା ହେଟା। ଶାଢ଼ୀ ଲାଗି ତ ହେଟା ପଇସା ଦେଇଥିଲା, ଚୁଡ଼ିର ଲାଗି ନି ଦେଇଥାଇ, ତ ସୁର୍ କଲା ହେଟା। ଆଉ ହେଟା ଆନି ଦେଇଥିଲା ସବୁ ଚୁଡ଼ି ଲାଖ। ଏଇଟା ଆମେ ସିଧା ପଲେଇ ଆସିଲୁ ଦେଖୁନ୍ ହୋଟେଲ ରାଜମହଲ, ଯେନ୍ତାକି ବାବୁର ପୁରା ଖାନା ଧାର ଖାଇବାର ଥିଲା, କାଣା ନାନ୍ ଆଉ ମସରୁମ୍ ଆଉ କାଣା କାଣା ସବୁ ଦେଖଉଛେଁ ଆପଣମାନଙ୍କୁ। ତ ଇଟା ଏକା ଆଜି ଆମର୍ ବୁଲାବୁଲି ପୁରା ମସ୍ତ ଥିଲା ସନ୍ଧ୍ୟାନେ। ଏଟା ମଲ୍ ବି ଗଲୁ ଟିକେ, V2 ମଲ୍ ଯେନ୍ଟା ନୂଆ ଖୋଲିଛି, ଭଲ୍ ଲାଗଲା।
ଆଉ ହେ ଭିଡ଼ିଓ ନିକେ ପଛେ ଆସ୍ବା, ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯାଇକରି ଦେଖିବେ। ଆଉ ଆଗରୁ ତ ମୁଇଁ V2 ଯାଇଛେଁ ଭୁବନେଶ୍ୱରରେ, ବାଲେଶ୍ୱର ଗଲେ ବି। ତ ଇ ସାମାନ୍ ମାନେ ଆଗରୁ ମୁଇଁ ବହୁତ ଥର ଦେଖିଛେଁ, ଆଉ କିଛି ଦରକାର ନି ଥାଇ ତ ନି ଆନିନ। ବାକି ଆପଣମାନଙ୍କର ଲାଗି ଭିଡ଼ିଓ କରିଦେଇଛେଁ। ପ୍ରାଇସ୍ ନିକେ ବହୁତ ବଢ଼ିଆ ଅଛି। ଆଉ ଇଟା ଦେଖୁନ୍, ଆମର୍ ଖାନା ବି ଅର୍ଡ଼ର ଯେନ୍ଟା କରିଥିଲୁ ଆସିଗଲା। ଆଉ ଇନର୍ ଖାନା ଟେଷ୍ଟି ଏକା ଲାଗ୍ସି। ଏଇଟା ବହୁତ ପୁରୁଣା ରେଷ୍ଟୁରାଣ୍ଟ ହୋଟେଲ ଏ ରାଜମହଲ। ଆଉ ଏଇଟା ପନିରର ଗୋଟେ ଥିଲା। ଆଉ ଏଇଟା ଯେ ହଉଛି ମସରୁମ୍, ଆଉ ତାର୍ ସାଙ୍ଗେ ମଗେଇଥିଲୁ ନାନ୍ ଆଉ ଗୁଟେ କାଣା ତ ଏତେ ଏକା ଖାନା ଥିଲା, ବେଶୀ କିଛି ନି ମଗେଇ, ଯେତେ ତାର୍ ମାନେ ଖାଇ ପାରମୁ ସେଇ ହିସାବେ ଏଇଟା ମଗାଲୁ। ଆଉ ସ୍ପ୍ରାଇଟ୍ ଗୋଟେ ମଗେଇକରି ଏଇଟା ମସଲା ସ୍ପ୍ରାଇଟ୍ ପିଇଲୁ। ଆଉ ଖାନା ପିନା ଏଇଟା ଏକା ଥିଲା। ଆଉ ଆପଣମାନେ କହିବେ ମୋର୍ ଭିଡ଼ିଓ ଆଜିର ଆପଣମାନଙ୍କୁ କେନ୍ତା କାଣା ଲାଗଲା, ସିଓର କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ ଦେବେ। କମେଣ୍ଟ ଦେଲେ କାଁ ହେସି କି ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି, ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ବାର୍ କି ବି ଇଚ୍ଛା ହେସି। ଏଇଟା ମା ଆନି ଦେଇଥିଲା ଫିର୍, ତ ଏଇଟା ରଖି ଦଉଥିଲି ବାବୁ କିନି ଖୁଆନ ବୋଲି କରି ଯେ କିନି ଦେଖି ପାଇଲା। ଆଉ ଫିର୍ ଏଇଟା ତାର୍ ଖାଇବାର୍ ଇଚ୍ଛା ଥିଲା, ବାବୁ ଖାଇବା ଔଷଧ ହେସି ବୋଲି ଆନି ଦେଇଥିଲା। ଆଉ ମା ନି ଜାନି କି ଆମେ ରେଷ୍ଟୁରାଣ୍ଟ ଫିର୍ ଯିମୁ ବୋଲି, ତ ପଛେ ଖାଇବୁ ବୋଇଲି ରଖିଦେଲି। ତ କାଲି ଗୋଟେ ଫିର୍ ମୋର୍ ନୂଆ ଭିଡ଼ିଓ ଆସ୍ବା, ଆପଣମାନେ ଯାଇକି ଦେଖିଦେବେ। ଆଉ ଭିଡ଼ିଓ ଭଲ୍ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।